ଜାନୁଆରୀ 26 ତାରିଖରେ ଭାରତବର୍ଷର ପଲ୍ଲୀଠୁ ଦିଲ୍ଲୀ ପର୍ଯ୍ୟନ୍ତ ସବୁ ସ୍ଥାନରେ ଗଣତନ୍ତ୍ର ଦିବସକୁ ଧୁମଧାମରେ ପାଳନ କରାଯିବ ଏବଂ ଏହି ଅବସରରେ ନୂଆଦିଲ୍ଲୀ ସ୍ଥିତ ପରେଡ ପଡ଼ିଆରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଜାତୀୟ ପତାକା ଉତ୍ତୋଳନ କରି ଦେଶବାସୀଙ୍କୁ ଉଦ୍ବୋଧନ ଦେବେ। ଏହି କାର୍ଯ୍ୟକ୍ରମରେ ଓଡ଼ିଶାରୁ 12 ଜଣ ବ୍ୟକ୍ତିଙ୍କୁ ସ୍ୱତନ୍ତ୍ର ଅତିଥି ଭାବେ ନିମନ୍ତ୍ରଣ କରାଯାଇଛି। ସେଥିରୁ ଗଞ୍ଜାମ ଜିଲ୍ଲାର 2 ଜଣ ଅଛନ୍ତି। ସେମାନେ ହେଲେ ରଙ୍ଗେଇଲୁଣ୍ଡା ବ୍ଲକ ଗୋଳନ୍ଥରା ଗ୍ରାମ୍ୟ ଜଳ ପରିମଳ କମିଟିର ସମ୍ପାଦକ ଟୁନା ଜେନା ଏବଂ କନେଶୀ ଗ୍ରାମ୍ୟ ଜଳ ପରିମଳ କମିଟିର ସଭାପତି ସନତ କୁମାର ନାୟକ। କାର୍ଯ୍ୟକ୍ରମରେ ଜିଲ୍ଲା ପରିଷଦର ମୁଖ୍ୟ ମଧୁମିତା ଦିଲ୍ଲୀ ପରେଡରେ ସ୍ୱତନ୍ତ୍ର ଅତିଥି ଭାବେ ଯୋଗଦେବେ ଏବଂ ଏଥିସହିତ ଟୁନା ଜେନା ଓ ସନତ କୁମାର ନାୟକଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ସେ। ବ୍ରହ୍ମପୁର ଡିଭିଜନ ଜଳ ପରିମଳ ବିଭାଗର ନିର୍ବାହୀ ଯନ୍ତ୍ରୀ ବିକାଶ ପତି, ରଙ୍ଗେଇଲୁଣ୍ଡା ବ୍ଲକ କନିଷ୍ଠ ଯନ୍ତ୍ରୀ ସୀମାଞ୍ଚଳ ସାହୁ, ଗଞ୍ଜାମ ଜିଲ୍ଲା ସଂଯୋଜିକା ନବିତା ନାହକ, ଜିଲ୍ଲା ପରିଷଦର ପ୍ରୋଗ୍ରାମ ମ୍ୟାନେଜର ସୌମ୍ୟରଞ୍ଜନ ହୋତା ଓ ବାଣୀ ସୁକାନ୍ତ ପଟ୍ଟନାୟକ ଉପସ୍ଥିତ ଥିଲେ।
ତ ଆମର ରିପବ୍ଲିକ ଡେରେ 2 ଜଣଙ୍କୁ ଆମର ଗୋଲନ୍ଥରାରୁ ନୋମିନେଟ୍ କରାହେଇଛି ଷ୍ଟେଟ୍ ତରଫରୁ। ଯୋଉ VWSC ଆମର ଅଛନ୍ତି, ଆପଣମାନେ ଜାଣିଥିବେ, ପାଇପ୍ ୱାଟର ସପ୍ଲାଇ ମ୍ୟାନେଜମେଣ୍ଟରେ ତାଙ୍କର ବେଶୀ ମାନେ ଭଲ କଣ୍ଟ୍ରିବ୍ୟୁସନ୍ ରହିଛି। ତ ଆମର ଟୁନା ଜେନା ମହୋଦୟ ଗୋଲନ୍ଥରାରୁ ଆଉ ସଂଗ୍ରାମ ନାୟକ ଯାଉଛନ୍ତି। ସେମାନେ ରିପବ୍ଲିକ ଡେରେ ଗେଷ୍ଟ ହିସାବରେ ଯିବେ। ତ ଆଜି ଆମର ଏଠି ଫ୍ଲାଗ ଅଫ୍ ଅଛି। ତ ମୁଁ ତାଙ୍କୁ ୱିଶ୍ କରୁଛି କି ତାଙ୍କ ଜର୍ଣ୍ଣି ସେଫ୍ ରହିବ।
ଆମେ ଯେଉଁ ସେବା କରିଥିଲୁ, 15 ବର୍ଷ 20 ବର୍ଷ ହେଲା ସେବା କରିଥିଲୁ, ସେ ସେବାର ଫଳସ୍ୱରୂପ ଆଜି ଆମକୁ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଫ୍ଲାଗ ହୋଷ୍ଟିଂ ଲାଲକିଲ୍ଲା, ସେଠି ଅତିଥି ଭାବେ ନେଉଛନ୍ତି, ବହୁତ ବହୁତ ଖୁସି ଲାଗୁଛି। ଆଉ ପ୍ରଧାନମନ୍ତ୍ରୀଙ୍କୁ ଧନ୍ୟବାଦ, ମୁଖ୍ୟମନ୍ତ୍ରୀଙ୍କୁ ବି ଧନ୍ୟବାଦ, ଆମ ଜିଲ୍ଲାର PD madam ଏକଜନ ସାର୍ଙ୍କୁ ମଧ୍ୟ ଧନ୍ୟବାଦ।
ଦୀର୍ଘ ଦିନ ଧରି ଯେଉଁ ଜଳକୁ ଠିକ୍ ବ୍ୟବହାର କରି ଠିକ୍ ମାତ୍ରାରେ ଲୋକମାନଙ୍କ ପାଖରେ ପହଞ୍ଚେଇଥିବା ଯୋଗୁଁ ଆଜି ଓଡ଼ିଶା ସରକାରଙ୍କର ଅଧୀନରେ ଥିବା ପ୍ରଶାସନ ଅଧିକାରୀ PD madam ଏବଂ ଆମର ରଙ୍ଗେଇଲୁଣ୍ଡା ବ୍ଲକର ଜେଇ ଏକଜୁନ ସାର୍, ପ୍ରଶାସନକୁ ମୁଁ ବହୁତ ବହୁତ ଧନ୍ୟବାଦ ଜଣାଉଛି ଆଉ କୃତଜ୍ଞତା ମଧ୍ୟ ଜଣାଉଛି, ଯେହେତୁ ଆଜି ପଲ୍ଲୀରୁ ଦିଲ୍ଲୀ ଯାତ୍ରା କରିବାର ସୁଯୋଗ ଦେଇଛନ୍ତି। ଆଉ ବହୁତ ଖୁସି ଲାଗୁଛି ଆମର ମୁଖ୍ୟମନ୍ତ୍ରୀ। ଆଉ ଯେହେତୁ ଆମେ ଦିଲ୍ଲୀ ଦରବାରରେ ଆମେ ଫ୍ଲାଗେଷ୍ଟ ମୁଖ୍ୟ ଅତିଥି ରୂପେ ଯୋଗ ଦେବାକୁ ଯାଉଛୁ, ତେଣୁକରି ଓଡ଼ିଶା ପ୍ରଶାସନ ଆଉ ରାଜ୍ୟ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।